ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବିବିଧ ପ୍ରଶ୍ନ 1ର ପ୍ରଶ୍ନର ସମାଧାନ କରିବା। ତେବେ ପ୍ରଥମେ 1 ନମ୍ବର ପ୍ରଶ୍ନ ସମାଧାନ କରିବା। ବିବିଧ ପ୍ରଶ୍ନ 1। ଆଜି ଆମେ ବିବିଧ ପ୍ରଶ୍ନ 1ର ପ୍ରଶ୍ନର ସମାଧାନ କରିବା। ତେବେ 1 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ସଂଖ୍ୟା ଦୁଇଟିର ଲସାଗୁ କେତେ? ତେବେ ଯାହା ଦିଆହେଇଛି ଆମେ ପ୍ରଥମେ ଲେଖିଦେବା। ପ୍ରଥମେ ଦିଆହେଇଛି ଗସାଗୁ 11, ତେବେ ଲେଖିଦେବା ଗସାଗୁ ସମାନ 11 ଆଉ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ। ତେବେ ସାନ ସଂଖ୍ୟାଟି ଆମେ ଏକ୍ସ ଧରିବା। ତେବେ ସାନ ସଂଖ୍ୟାଟି ସମାନ ଏକ୍ସ। ତେବେ ବଡ଼ ସଂଖ୍ୟାଟି ସମାନ, ପ୍ରଶ୍ନ ଅଛି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ। ତେବେ ଏକ୍ସ ଗୁଣନ 3.1 ବିଭକ୍ତ 2 ଗୁଣ। ତେବେ ସଂଖ୍ୟା ଦୁଇଟିର ଲସାଗୁ କେତେ? ତେବେ ଆମେ ପ୍ରଥମେ ଏହା ବାହାର କରିଦେବା। ଏକ୍ସ ଗୁଣନ 3 ଦୁଣେ 6, 1 7, 7 ବିଭକ୍ତ 2 ଗୁଣ ଏତିକି ସମାନ 7 ଏକ୍ସ ସମାନ 7 ଏକ୍ସ ବାଇ 2। ଏବେ ଆମେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବାହାର କରିବା। ତେବେ ବଡ଼ ସଂଖ୍ୟା ସମାନ ଗସାଗୁ ଦିଆଯାଇଛି 11, 11 ସତାଂ 77। ତେବେ 11 ସତାଂ ଲେଖିବା, 11 ଗୁଣନ 7 ସମାନ 77 ଓ ସାନ ସଂଖ୍ୟାଟି 11 ଗୁଣନ 2। ସାନ ସଂଖ୍ୟା ସମାନ 11 ଗୁଣନ 2 ସମାନ 22। ତେବେ ଆମେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ପାଇଗଲେ। ଏବେ ଆମେ ଲସାଗୁ ବାହାର କରିବା। ତେବେ ଲସାଗୁ ସମାନ 77 ଆଉ 11 22ର ଆମେ ଲସାଗୁ ନିର୍ଣ୍ଣୟ କରିବା। ତେବେ 11 11 ପକାଇଦେଲେ 11 ସତାଂ 77, 11 ଦୁଣେ 22। ତେବେ ଲସାଗୁ ସମାନ 11 ଗୁଣନ 7 ଗୁଣନ 2, 11 ସତା 77, 77 ଦୁଣେ ସମାନ 7 ଦୁଣେ 14ରୁ 4 ହାତରେ ରହିଲା 1, 7 ଦୁଣେ 14, 1 15, 154। ତେବେ ପ୍ରଶ୍ନ ମାଗିଥିଲା ଲସାଗୁ କେତେ? ତେବେ ଆମେ ଲସାଗୁ ପାଇଗଲେ, ଲସାଗୁ ସମାନ 154। ଏପରି ଆମେ 2 ନମ୍ବର ପ୍ରଶ୍ନ ସମାଧାନ କରିବା। 2 ନମ୍ବର ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 7 ଓ 11 ଦ୍ୱାରା ଭାଗ କଲେ ଭାଗଶେଷ 8 ରହେ? ତେବେ ପ୍ରଶ୍ନ ଅଛି 10 ଦ୍ୱାରା ଭାଗ କଲେ ଭାଗଶେଷ, ତେବେ ଭାଗଶେଷ ଗୁଡ଼ିକ 7 ଓ 8। ତେବେ ଆମେ 10 ଦ୍ୱାରା ଭାଗ କରିବାକୁ କୁହାଯାଇଛି, ତେବେ 10 ବିୟୋଗ 7 କରିବା। ପ୍ରଥମେ 10 ବିୟୋଗ 7, ଭାଗଶେଷ ଗୁଡ଼ିକୁ ବିୟୋଗ କରିବା। 10ରୁ 7 ଗଲେ, 10ରୁ 7 ଗଲେ 3।
ଓ କହିଛି 11 ଦ୍ୱାରା ଭାଗ କଲେ 8 ରହିବ। ତେବେ 11 ବିୟୋଗ 8 ସମାନ 3। ଏବେ ଆମେ କ୍ଷୁଦ୍ରତମ ସଂଖ୍ୟା କହିଛି, କ୍ଷୁଦ୍ରତମ ସଂଖ୍ୟା କହିଛି ମାନେ ଆମେ ଲସାଗୁ ବାହାର କରିବା। ତେବେ 10 ଓ 11ର ଲସାଗୁ ବାହାର କରିବା। 10 ଓ 11ର ଲସାଗୁ, ଏଇ 10 ଓ 11 କେଉଁ ପଣିକାରେ ନାହିଁ, ତେଣୁ ଆମେ 10 ଗୁଣନ 11 କରିଦେବା। 10 ଗୁଣନ 11 କରିଦେଲେ 110। ତେବେ ଭାଗଶେଷରୁ ବିୟୋଗ କରିବାରୁ 3 3 ବାହାରିଛି। ଏବେ ଆମେ 110 ବିୟୋଗ 3 କରିଦେବା। 110 ବିୟୋଗ 3 ସମାନ ସମାନ 107। ତେବେ ସଂଖ୍ୟାଟି ବା କେଉଁ କ୍ଷୁଦ୍ରତମ ସଂଖ୍ୟା, ସେ ସଂଖ୍ୟାଟି, ଅତଏବ ସଂଖ୍ୟାଟି 107। ତେବେ ଆମେ ପୁରା ବାକ୍ୟରେ ଲେଖିଲେ 107 କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 7 ଓ 11 ଦ୍ୱାରା ଭାଗ କଲେ ଭାଗଶେଷ 8 ରହେ। ସେହିପରି ଆମେ 3 ନମ୍ବର ପ୍ରଶ୍ନ ସମାଧାନ କରିବା। 3 ନମ୍ବର ପ୍ରଶ୍ନ ଅଛି, ରାଜେନ୍ଦ୍ର ଗୋଟିଏ କାମକୁ ଯେତେ ଦିନରେ କରିପାରେ, ନରେନ୍ଦ୍ର ତାହାକୁ ତାର 3 ଗୁଣ ଦିନରେ କରେ। ଦୁହେଁ ଯେଉଁ କାମକୁ 12 ଦିନରେ କରନ୍ତି, ପ୍ରତ୍ୟେକ ତାହାକୁ କେତେ ଦିନରେ କରିବେ? ତେବେ ପ୍ରଶ୍ନରେ ଅଛି ନରେନ୍ଦ୍ର ତାହାକୁ ତାର ମାନେ ରାଜେନ୍ଦ୍ରର 3 ଗୁଣ ଦିନରେ କରେ। ତେବେ ଆମେ ରାଜେନ୍ଦ୍ରର ଦିନ ସଂଖ୍ୟା ଏକ୍ସ ଧରିଦେବା। ତେବେ ଧରାଯାଉ ରାଜେନ୍ଦ୍ର ଏକ୍ସ ଦିନରେ କରେ ବା ଏକ୍ସ ଦିନରେ କାମଟି ସାରେ। ସେପରି ନରେନ୍ଦ୍ର ତାହାକୁ କରେ ସମାନ ଦିଆହେଇଛି ରାଜେନ୍ଦ୍ରର 3 ଗୁଣ। ତେବେ ରାଜେନ୍ଦ୍ରର ଅଛି ଏକ୍ସ, ଏକ୍ସର 3 ଗୁଣ, ଏକ୍ସ ଗୁଣନ 3 ସମାନ 3x ଦିନରେ। ତେବେ ପ୍ରଶ୍ନ ଅଛି ଦୁହେଁ ଯେଉଁ କାମକୁ 12 ଦିନରେ କରନ୍ତି, ମାନେ ରାଜେନ୍ଦ୍ର ଏକ୍ସ ଦିନରେ କରେ ଓ ନରେନ୍ଦ୍ର 3x ଦିନରେ କରେ। ଏକ୍ସ ପ୍ଲସ୍ 3x ସମାନ 12। ତେବେ ଲେଖିବା ଏକ୍ସ ପ୍ଲସ୍ 3x ସମାନ 12। ତେବେ ରାଜେନ୍ଦ୍ର ଯେଉଁ କାମଟିକୁ ରାଜେନ୍ଦ୍ର ପ୍ରଶ୍ନ ଅଛି, ରାଜେନ୍ଦ୍ର ଗୋଟିଏ କାମକୁ ଯେତେ ଦିନରେ କରିପାରେ, ନରେନ୍ଦ୍ର ତାହାକୁ 3 ଗୁଣ ଦିନରେ କରିପାରେ। ଦୁହେଁ ମିଶି ଦୁହେଁ ଯେଉଁ କାମକୁ 12 ଦିନରେ କରନ୍ତି, ପ୍ରତ୍ୟେକ ସେଦିନ ପ୍ରତ୍ୟେକ ତାହାକୁ କେତେ ଦିନରେ କରିବେ? ତେବେ ରାଜେନ୍ଦ୍ର ଯେଉଁ କାମଟିକୁ 12 ଦିନରେ କରେ, ତେବେ ନରେନ୍ଦ୍ର ସେଇ କାମଟିକୁ ତାର 3 ଗୁଣ, ଏଠି ଏକ୍ସ ପ୍ଲସ୍ 3x ମାନେ ଆମେ 12 ଧରିଦେଲି। ତେବେ ରାଜେନ୍ଦ୍ର ଯେଉଁ କାମଟିକୁ 12 ଦିନରେ କରେ, ନରେନ୍ଦ୍ର କରିବ ସମାନ 3 ଗୁଣରେ, ତେବେ 12 ଗୁଣନ 3 ସମାନ 36 ଦିନରେ।
ତେବେ ସେହି କାମଟିକୁ ନରେନ୍ଦ୍ର ଏକାକୀ କରିବ। ତେବେ ଏକାକୀ କରିବ ସମାନ, ତେବେ ପ୍ରଶ୍ନରେ ମାଗିଛି ପ୍ରତ୍ୟେକ ତାହାକୁ କେତେ ଦିନରେ କରିପାରିବେ। ପ୍ରତ୍ୟେକ ମାନେ ଏକାକୀ କେତେ ଦିନରେ କରିପାରିବେ। ତେବେ ନରେନ୍ଦ୍ର କରିବ ସମାନ ଏଠି 12 ଓ ନରେନ୍ଦ୍ର କରିବ, ରାଜେନ୍ଦ୍ର ଯେଉଁ କାମଟିକୁ 12 ଦିନରେ କରେ, ନରେନ୍ଦ୍ର ତାହାକୁ 36 ଦିନରେ କରେ। ତେବେ ନରେନ୍ଦ୍ର କରିବ ସମାନ 36 ଗୁଣନ 12, ସରି 36 ଯୁକ୍ତ 12, 6 2 8 ଓ 3 1 4, 48 ଦିନରେ। ଓ ସେହିପରି ରାଜେନ୍ଦ୍ର କରିବ ସମାନ, ରାଜେନ୍ଦ୍ର କରିବ ସମାନ, ତେବେ ଯଦି ନରେନ୍ଦ୍ର କରୁଛି 48 ଦିନରେ, ନରେନ୍ଦ୍ର ତାହାକୁ ଏକ୍ସ ଗୁଣନ 3 ଦିନରେ କରେ, ତେବେ ତାର ଏକ୍ସ ଗୁଣନ 3ର କମ୍ ହେବ, ମାନେ ଏକ୍ସ ତାର ଧରାଯାଉଛି ଏକ୍ସ ବର୍ଷ, ତେବେ ନରେନ୍ଦ୍ରର ଏକ୍ସ ଗୁଣନ 3 ବର୍ଷ। ତେବେ ଆମେ ନରେନ୍ଦ୍ରର ବୟସଟିକୁ ବାହାରେ ଦେଲେ 48 ବର୍ଷ। ତେବେ ରାଜେନ୍ଦ୍ରର ବୟସ ବାହାର କରିବା। ତେବେ 48 ବିଭକ୍ତ 3, ଏଠି 48 ଗୁଣନ 3 କଲେ 3 1 3, 3 1 3, 1 18, 318 ସମାନ 16, 16 ଦିନରେ। ତେବେ ଅତଏବ ନରେନ୍ଦ୍ର ଏକାକୀ କରିବ ସମାନ 48 ଦିନରେ ଓ ରାଜେନ୍ଦ୍ର ଏକାକୀ କରିବ ସମାନ 16 ଦିନରେ। ସେହିପରି ଆମେ 4 ନମ୍ବର ପ୍ରଶ୍ନ ସମାଧାନ କରିବା। 4 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଗୁଣନ କରିବାରୁ ଗୁଣଫଳ 192 ହେଲା, ସଂଖ୍ୟାଟି କେତେ? ତେବେ 4 ନମ୍ବର କରିବା। ତେବେ ଗୋଟିଏ ସଂଖ୍ୟାକୁ ଆମେ ସଂଖ୍ୟାଟି ଧରିବା ଏକ୍ସ ବର୍ଷ, ଏକ୍ସ। ତେବେ ଧରାଯାଉ ଗୋଟିଏ ସଂଖ୍ୟା ଏକ୍ସ, ତେବେ ତାର 3 ଗୁଣ, ପ୍ରଶ୍ନ ଅଛି ତାର 3 ଗୁଣ ସମାନ 3x, 3 ଗୁଣନ ଏକ୍ସ ସମାନ 3x। ତାପରେ ପ୍ରଶ୍ନ ଅଛି 3 ଗୁଣ ଦ୍ୱାରା ଗୁଣନ କରିବାରୁ ଗୁଣଫଳ ହେଉଛି 192। ତେବେ ଏକ୍ସ ଗୁଣନ 3x ସମାନ 192, ଏକ୍ସ ଗୁଣନ 3x ସମାନ 192। ତେବେ ଏକ୍ସ ଏକ୍ସ ଦୁଇଥର ଅଛି, ତେବେ ଏକ୍ସ ସ୍କୋୟାର ହେଇଯିବ। ତେବେ 3x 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 square ସମାନ 192। ତେବେ ଆମେ 3କୁ ଆର ପାଖକୁ ନେଇଯିବା, ଏକ୍ସ ସ୍କୋୟାର ସମାନ 100, ଏଠି ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେବ। 192 ବିଭକ୍ତ 3, 3 1 3, 3 6 18, 1 12, 3 3 4 12 ସମାନ 64, ସମାନ 64। ତେବେ ଏକ୍ସ ସ୍କୋୟାର ସମାନ 64 ଦିଆହେଇଛି। ତେବେ ଆମେ ଏକ୍ସ ବାହାର କରିବା। ଏକ୍ସ ସ୍କୋୟାର ସମାନ 64। ତେବେ ଏକ୍ସ ବାହାର କରିବା, ଆର ପାଖକୁ ଗଲେ ବର୍ଗମୂଳ ହେଇଯିବ 64ର। ତେବେ ବର୍ଗମୂଳ ସମାନ 64ର ବର୍ଗମୂଳ 8 ଅଷ୍ଟାଙ୍ଗ 64, ତେବେ 8। ତେବେ ଏକ୍ସ ବାହାରିଗଲା 8। ତେବେ ସଂଖ୍ୟାଟି ତ ପ୍ରଶ୍ନରେ ମାଗିଛି ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି 8। ସେପରି ଆମେ 5 ନମ୍ବର ପ୍ରଶ୍ନ ସମାଧାନ କରିବା। 5 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ହେବ? ତେବେ 60310, ଏଠି ଡ୍ୟାସ୍ ଅଛି, କେଉଁ ସଂଖ୍ୟାଟି ଲେଖିଲେ 18 ଦ୍ୱାରା ବିଭାଜ୍ୟ ହେଇଯିବ? ତେବେ ଡ୍ୟାସ୍ ଜାଗାରେ 8 ଲେଖିଦେଲେ 18 ଦ୍ୱାରା ବିଭାଜ୍ୟ ହେଇଯିବ। ତେବେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।